ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ପଶ୍ଚିମ ଓଡ଼ିଶାକେ କୋରୋନା ବେମାର ସାଙ୍ଗେ ଲଢ଼ବାର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ 25 କୋଟି ଟଙ୍କା ସହାୟତା ଦିଆଯାଇଛି। ଉକ୍ତ ଟଙ୍କା ଦ୍ୱାରା ଜିଲ୍ଲା ପ୍ରଶାସନ ଆବଶ୍ୟକତା ଅନୁସାରେ ସ୍ୱାସ୍ଥ୍ୟ ଉପକରଣ କିଣି ପାରବେ। ଅନ୍ୟ ସୂଚନା ଅନୁସାରେ ଉଷା କମ୍ପାନୀ, ସିରମ ଇନଷ୍ଟିଟ୍ୟୁଟ ଆଉ ଭାରତ ବାୟୋଟେକ୍ ନିଜର ନିଜର ଭ୍ୟାକ୍ସିନ ଉତ୍ପାଦନକେ ନେଇକରି କେନ୍ଦ୍ର ସରକାରକେ ରିପୋର୍ଟ ଦେଇଛନ୍ ଯେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ 17 କୋଟି 80 ଲକ୍ଷ କୋଭିସିଲ୍ଡ ଟୀକା ଉତ୍ପାଦନ କରିପାରବେ। ତାର ଭିତରୁ ସିରମ 10 କୋଟି ଆଉ ଭାରତ ବାୟୋଟେକ୍ 7.8 କୋଟି ତିଆରି କରବେ। ମାନେ ଇହାଦେ ବିଲ୍ ଦିଲ୍ଲୀ ଦୂର ଆଏ, ଅର୍ଥାତ୍ ବହୁତ ଲମ୍ବା ଟାକବାକେ ପଡ଼ବା 135 କୋଟି ଭାରତର ଜନତାକେ ଭ୍ୟାକ୍ସିନ ଲାଗି। ଆଉ ଅନ୍ୟ ଆଡ଼େ କୋରୋନା ସଂକ୍ରମଣ ଆଉ ସଂକ୍ରମିତ ଲୋକଙ୍କର ମୃତ୍ୟୁ ଲଗାନ ଭାବେ ବଢ଼ି ଚାଲିଛି। ଆସୁନ୍ ଜାନମା ରାଜ୍ୟ ଆଉ ଜିଲ୍ଲାର ସଂକ୍ରମଣ ବାବଦ। ରାଜ୍ୟରେ 24 ଘଣ୍ଟା ଭିତରୁ ଫେର ସଂକ୍ରମଣ ସଂଖ୍ୟା 10,000ନୁ ଡେଗିକରି 10,649 ଅଛେ। 19 ଜଣଙ୍କର ମୃତ୍ୟୁ ହୋଇଛେ। ପ୍ରଥମ ଥର ଲାଗି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ଲକ୍ଷେ ଡେଗିଛେ। ବର୍ତ୍ତମାନରେ ରାଜ୍ୟରେ 1,00,313 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍। ମୃତ୍ୟୁ ସଂଖ୍ୟା 2251 ହେଇଯାଇଛି। ଆଜି ବରଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିକରି 391 ହେଇଛେ ତ ବରପାଲି ବ୍ଲକରେ 18 ଜଣ ସଂକ୍ରମିତ ବାହାରିଛନ୍। ଜାନମା ବ୍ଲକ ବାବଦ। ବିଶିପାଲିନୁ 24 ବଛରର ମହିଳା, ଝୁଲପିଆପାଲିନୁ 37 ବଛରର ପୁରୁଷ ଆଉ 45 ବଛରର ପୁରୁଷ, କୁମ୍ହାରୀନୁ 82 ବଛରର ପୁରୁଷ, ମହଦାନୁ 32 ବଛରର ପୁରୁଷ, କନବାରନୁ 42 ବଛରର ପୁରୁଷ, ରେମତାନୁ 48 ବଛରର ମହିଳା, ଗରଗରତଲାନୁ 52 ବଛରର ପୁରୁଷ ଆଉ 33 ବଛରର ପୁରୁଷ, ସିକିଡିନୁ 58 ବଛରର ପୁରୁଷ, ବାରଗୁଡ଼ାନୁ 60 ବଛରର ଆଉ 61 ବଛରର ମହିଳା, ଲଟାକେରାନୁ 42 ବଛରର ପୁରୁଷ, ସରଣ୍ଡାପାଲିନୁ 67 ବଛରର ପୁରୁଷ, ବରପାଲି ୱାର୍ଡ ନମ୍ବର 11ନୁ 50 ବଛରର ମହିଳା, ୱାର୍ଡ ନମ୍ବର 3ନୁ 55 ବଛରର ପୁରୁଷ, ବରପାଲିନେ 48 ବଛରର ପୁରୁଷ ଆଉ ୱାର୍ଡ ନମ୍ବର 5ନେ 64 ବଛରର ପୁରୁଷ। ଧନ୍ୟବାଦ।